ମୁଁ ପୁନର୍ବାର ସୁସ୍ଥ ହେଇଯାଇଛି। ହେଲେ ଏ ଫୁଲ ଉଦ୍ୟାନରେ କାମ କରୁ କରୁ କେତେବେଳେ ଖାଇବା ମିଳୁଛି ତ କେତେବେଳେ ଭୋକ ଉପାସରେ ମଧ୍ୟ ଶୋଇଯାଉଛି। କ'ଣ କରିବି? ସେ ମାଆକୁ ପରା କଥା ଦେଇଛି, ସେଥିପାଇଁ କହି ହେଉନାହିଁ କି ସହି ହେଉନାହିଁ। ଆଉ କ'ଣ କରିବି? କାମ କରୁ କରୁ ବେଳ ଉଛୁର ହେଲାଣି, ହେଲେ ଏପର୍ଯ୍ୟନ୍ତ ଖାଇବା ଆସିନି। କିଛି ସମୟ ଅପେକ୍ଷା କରିନିଏ, ବୋଧେ ନିଶ୍ଚୟ ଖାଇବା ମିଳିଯିବ।
ଏ ବିଦେଶୀ, ଏ ବିଦେଶୀ, ଏ ପରଦେଶୀ, ଉଠୁନ। ଏ ଶୋଇପଡ଼ିଲ କି? ମୁଁ ପରା ତମ ପାଇଁ ଖାଇବା ନେଇକି ଆସିଛି। ଏ ବିଦେଶୀ, ଏ।
କ'ଣ ହେଲା?
ଖାଇବନି କି?
ଖାଇବା ନେଇ ଆସିଛ? ହେଲେ ଶୀଘ୍ର ଦିଅ, କାମ କରୁ କରୁ ଟିକେ ଭୋକ ଲାଗିଗଲା ତ, ବହୁତ ଭୋକ ହେଉଛି, ଖାଇବା ଦିଅ।
ସେଇଠି ବସି ପଡ଼।
ଆରେ, ମୁଁ କେତେବେଳେ ଖାଇବା ଖାଇସାରିଛି, ହେଲେ ତମେ କ'ଣ ଭାବୁଥିଲ କି ଅନ୍ୟମନସ୍କ ରହୁଥିଲ ଯେ?
ହଁ, ଏ ବିଦେଶୀ।
ହଁ।
ସତରେ ସତରେ ତମେ ଏତେ ସୁନ୍ଦର ଅଛ ନା ମେକଅପ୍ ଲଗେଇଛ ବା?
ଆରେ, ମୁଁ ସେମିତିରେ ବି ସୁନ୍ଦର ଦେଖାଯାଏ।
ସତରେ?
ହଁ।
ସେଇଥିପାଇଁ ତ ତମ ରୂପଗୁଣ ଦେଖିକି ଏତେ ମୋହିତ ହେଇଯାଇଥିଲି ଯେ ସେଇଠି ତମକୁ ଚାହିଁ ବସିଥିଲି।
ଓହୋ, ସେମିତି କଥା।
ଆଚ୍ଛା, କହିଲ, ମୋ ଖାଇବାଟା କେମିତି ଲାଗୁଥିଲା?
ଆରେ, ଖାଇବାଟା ବହୁତ ସୁନ୍ଦର ହେଇଥିଲା, ମୋତେ ତ ପେଟ ପୁରି ଯାଇଛି।
ସତରେ?
ହଁ।
ଆଉ ଗୋଟେ ଜିନିଷ ଆଣିଛି ଖାଇବା ପାଇଁ।
କ'ଣ?
ଖାଇବା।
କହିଲେ ସିନା।
ମୋ କଥାର ଉତ୍ତରଟେ ଦେଇଦିଅ।
କହିଲେ ସିନା।
ଏ ବିଦେଶୀ।
ହଁ।
ମୁଁ ନା ଗୋଟେ ପୁଅକୁ ଭଲ ପାଉଛି।
ଭଲ ପାଉଛ?
ହୁଁ।
ପୁଣି ଗୋଟେ ପୁଅକୁ?
ହଁ।
ଆଚ୍ଛା।
ଏ ବିଦେଶୀ।
ହଁ।
ହେଲେ ମୁଁ ଏ ଯାଏ ତାଙ୍କୁ କହିନି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଆରେ, ସେ ଯଦି ଅନ୍ୟ କାହାର ହୋଇଯାଆନ୍ତି ତାହେଲେ କ'ଣ କରିବ?
ଏ ବିଦେଶୀ, ଆଉ ସିଏ ନା ଦେଖିବାକୁ ଟିକେ ଟିକେ ତମ ପରି ଲାଗନ୍ତି।
ଓହୋ, ଦିଶିବାକୁ ଅବିକଳ ମୋ ରୂପ ପରି?
ହଁ।
ଆଚ୍ଛା।
ଏ।
ହଁ।
ହେଲେ ମୁଁ କ'ଣ ତାଙ୍କୁ କହିଦେବି?
ଆରେ, ତମେ ଶୀଘ୍ର କହିଦିଅ, କାଳେ ବିଳମ୍ବ ହେଇଯିବନି।
ସତରେ?
ହଁ।
ଠିକ ଅଛି। ହେଲେ ଏ ପରଦେଶୀ।
ହଁ।
କ'ଣ ତମେ ମୋ ପ୍ରେମିକକୁ ଦେଖିବାକୁ ଚାହିଁବନି କି?
ଦେଖିବା।
ସତରେ?
ହଁ।
ଏ, ତାଙ୍କୁ ନା ମୋ ଜୀବନଠୁ ବି ଅଧିକା ଭଲ ପାଏ ମୁଁ।
ଆଚ୍ଛା।
ହୁଁ।
ତାହେଲେ ତ ନିଶ୍ଚୟ ଦେଖିବା ଲୋ।
ସତରେ?
ହଁ।
ତାହେଲେ ସେଇପଟେ ମୁହଁ କରିକି ଛିଡ଼ା ହେଇଯା।
ଓହୋ, ସେମିତି କଥା?
ହୁଁ।
ହଉ, ଠିକ ଅଛି।
ଠିକ ଅଛି।
ଆରେ।
ଏ।
ହଁ, ଏଇଟା ପୁଣି କ'ଣ? ଓହୋ, ବୁଝି ସାରିଲି।
ଏ, ସେଇଥିରେ ମୋ ପ୍ରେମିକାର ଫଟୋଟା ଅଛି।
ଓହୋ, ସେମିତି କଥା? ତାହେଲେ ତ ନିଶ୍ଚୟ ଦେଖିବା।
ଏ।
ତମ ପ୍ରେମିକ କେତେ ସୁନ୍ଦରତା ଅଛି।
ତାଙ୍କୁ ଧୀରେ ଧୀରେ ଖୋଲିବ।
ଓ, ଠିକ ଅଛି ନା?
ଠିକ ଅଛି ନା?
ଆରେ, ସେଟା ତ ମୋ ଚେହେରା ଦେଖାଯାଉଛି।
ସତରେ?
ହଁ।
ଦେଖିଲ ନା ମୋ ପ୍ରେମିକ କେତେ ସୁନ୍ଦର, ଏ ବିଦେଶୀ।
ହଁ।
ଆରେ, ତମେ କ'ଣ ବୁଝିପାରିଲନି? ମୁଁ ପରା ତମକୁ ହିଁ ଭଲ ପାଉଛି।
ଆଚ୍ଛା, ଆରେ ମତେ ସେ ପ୍ରେମ ଦରକାର ନାହିଁ କି ସେ ପ୍ରେମର ରାସ୍ତାରେ ମୁଁ ଯିବାକୁ ମଧ୍ୟ ଚାହୁଁନି।
ଏ।
ହଁ।
ସେମିତି କହ ନା, ତମେ ଯଦି ନା କହିଦେବ ସତରେ ମୁଁ ମରିଯିବି।
ଆଚ୍ଛା।
ଏ ବିଦେଶୀ।
ହଁ।
ତମେ ନା ଯୋଉଦିନ ଆମ ଘରକୁ ଆସିଲ, ସତରେ ତମର ସେବା ଶୁଶ୍ରୂଷା କରୁ କରୁ ତମ ସଂସ୍ପର୍ଶରେ ଆସିକି ମତେ ତମ ସହିତ ଏ ପ୍ରେମ ଭାବଟା ହେଇଯାଇଛି।
ଓହୋ, ସେମିତି କଥା?
ଏ ସାଥୀ।
ହଁ।
ମୁଁ କେତେ ଯେ ଭାବି ନେଇଛି ତମ ସାଥିରେ ମୋର ସୁନାର ସଂସାରଟା ଗଢ଼ିବି ବୋଲି।
ଆଜି ତମେ ତ ବହୁତ ଭାବି ନେଇଛ ଲୋ।
ହୁଁ, ଏ ବିଦେଶୀ।
ହଁ।
ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ।
ଆରେ ବାह!
ହୁଁ, ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ପରଦେଶୀ ବନ୍ଧୁ, ମୁଁ ନଈ ତୁ ସିନ୍ଧୁ। ମିଶିବାକୁ ଯେ ଆତୁର, ସୁନ୍ଦର ସୁନ୍ଦର ଚେହେରା ତୁମର ଟାଣି ନିଏ ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଆରେ, ଏ ପାଖକୁ କଣ କଣ ପାଇଁ ଆସିଛ ଲୋ?
ପାଖକୁ?
ହଁ।
ଭଲ ପାଉଛି ଯେତେବେଳେ ପାଖକୁ ଯିବିନି?
ଆଚ୍ଛା।
ଏ, ସତରେ ମୋ ପ୍ରେମ ନା ତମକୁ ବିଶ୍ୱାସ ହଉନି।
ଆରେ, ପ୍ରେମ ବିଷୟରେ ମୁଁ ଜମାରୁ ବିଶ୍ୱାସ କରିନି ଲୋ।
ଏ ସାଥୀ।
ହଁ।
ସତରେ ତମ ରୂପ ଗୁଣରେ ମୁଁ ଏତେ ମୋହିତ ହେଇଯାଇଛି ଯେ ତମ ପ୍ରେମରେ ନା ମୁଁ ପାଗିଳି ସାଜି ଯାଇଛି।
ଆରେ, ରୂପ ଗୁଣରେ କଣ ଅଛି ଲୋ?
ଏ।
ହଁ।
ତମକୁ ନ ପାଇଲେ ନା ମୁଁ ସତରେ ମରିଯିବି ସାଥୀ।
ଆରେ।
ହଁ।
ମୋର କଣ୍ଟା ଯିବ କହିଲ?
ଏ ବିଶ୍ୱାସ କର ବିଶ୍ୱାସ, ବାରମ୍ବାର। ହାୟ ହାୟ ରେ, ଭଲ ପାଏ ତୁମକୁ ବୀର। ସତ କହୁଛି ମୁଁ।
ଆରେ, ତମକୁ କ'ଣ ଦେଖାଯାଉନି?
ସତରେ ଦେଖା ନ ଯାଉଥିଲା ବୋଲି ବାଡ଼େଇ ହେଇଦେଲି।
ଆଚ୍ଛା।
ଆଉ ଥରେ ନା ଦେଖି ଦେଖି ବାଡ଼େଇ ହେବି।
ଏ ଏ କ'ଣ କାଜ ଯାଉଛ ମ?
ଏ।
ହଁ।
ଏମିତି ମତେ ଗାଳି କରନି ହେଲା।
ଆରେ।
ମୋ ମନକୁ ବେଶୀ କଷ୍ଟ ହଉଛି।
ଆଚ୍ଛା। ଆରେ, ମୁଁ ତମକୁ କହିସାରିଛି ମୁଁ ତୁମକୁ ଭଲ ପାଏନି ବୋଲି।
ଏ ସାଥୀ।
ହଁ।
ମୁଁ ତ ତମକୁ ସେଇ ମନର ମନ୍ଦିରେ ମୋ ଦେବତା ସଜେଇକି ତାଙ୍କୁ ପୂଜା କରୁଛି ମୁଁ।
ଆଚ୍ଛା, ଆରେ, ତୋ ହୃଦୟ ମନ୍ଦିରେ ମୁଁ ଦେବତା ସାଜିବା ପାଇଁ ଜମାରୁ ଇଚ୍ଛା ନାହିଁ।
ସେମିତି କହୁନି।
ଆରେ, ତୋ ଆଖିର ନୟନର ସେଇ ପବିତ୍ର ଗଙ୍ଗାରେ ମୁଁ ବୁଡ଼ ଦେବା ପାଇଁ ଜମାରୁ ଇଚ୍ଛା ନାହିଁ।
ଏ ବିଦେଶୀ।
ହଁ।
ଥରେ ମୋର ଏଇ ହୃଦୟ ମନ୍ଦିରେ ଆସିକି ଦେଖୁନ, କେତେ ପବିତ୍ର, ଆପେ ଆପେ ଜଣା ପଡ଼ିଯିବ।
ଆରେ, ସେଇ ପବିତ୍ର ହେବା ପାଇଁ ମୁଁ ଚାହୁଁନି ଲୋ। ପ୍ରୀତିର ମନ୍ଦିର ଦିଅ ନଲ ଖୋଲି, କବାଟ ଦେଇର ପକାର କିଣି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ଆରେ, ମୋ ବୋଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ। ମୁଁ ବୋଡ଼ା ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନଲ ଖୋଲି, କବାଟ ଦେଇର ପକାର କିଣି, ଆସିବିନି ସାଜି ଦେବତା ତୋର ମନ୍ଦିରେ। ମୁଁ ବୋଡ଼ା ଦେବାକୁ ଆସିନି ତୋ ଦରିଆରେ ରେ ରେ। ମୁଁ ବୋଡ଼ା ଦେବାକୁ ଆସିନି ତୋ ଦରିଆରେ। ଆରେ।
ବିଦେଶୀ।
ହଁ।
ଏତେ ଜୋରେ କ'ଣ ପାଇଁ ଠେଲି ପେଲି ଦଉଛି ମ?
ଆରେ, ତମେ ଯେତେବେଳେ ପାଖକୁ ଆସ, ମୁଁ ଠେଲିବିନି ତ ଗେହ୍ଲା କରିବି?
ଏ ବିଦେଶୀ।
ହଁ।
ମତେ ଗୋଟେ ସାହାଯ୍ୟ କରିବ?
କ'ଣ?
ତମେ ଯେତେବେଳେ ମତେ ଠେଲି ଦେଲ ନା, ମୁଁ ସେଇଠି ପଡ଼ିଗଲେ ମୋ ଅଣ୍ଟା ଦରଜ ହଉଛି।
ଆଚ୍ଛା। ତାମାନେ ତମ ଅଣ୍ଟା ମୁଁ ଏମିତି ମାଲିସ କରିଦେବି?
ହଁ।
ଆରେ।
କରିଦେବ ନା?
ଜମାରୁ ନୁହଁ। ଚିନା ବସା ନରା ତଳେ ମା ତାର ତାର ପ୍ରଦର୍ଶନୀ। ସେହି ପ୍ରଦର୍ଶନୀରେ ମୁଁ ଦେବାକୁ ଆସିନି ତୋ ଜରିଆରେ ରେ ରେ, ମୁଁ ବୋଝ ଦେବାକୁ ଆସିନି ତୋ ଜରିଆରେ। ହେ, କଣ ଚାଲିଛି ମ? ଯେତେବେଳେ ଦେଖିଲେ ଖାଲି ଦେହଟାକୁ ଦେହଟା ମିଶେଇ ଦଉଛ।
ଏ, ଏତେ କ'ଣ ଭାव ମାରୁଛ ଯେ? ରହିଥାଅ, ଏଇନେ ମୋ ସଖୀମାନେ ଆସିବେ, ତମର ସବୁ ମଜା ଛାଡ଼ିଯିବ।
ଆଚ୍ଛା, ଆରେ ଜଣେ ନ ପାରିଲା ବୋଲି ତମ ସଖୀ ସହଚରୀକୁ ଡାକିଦେଲ?
ମୁଁ ଜାଣିଛି, ସେଇ ଫୁଲ ବଗିଚାରେ ଆଖି ଖୋଲି ଖୋଲି ମୋ ସାଙ୍ଗମାନଙ୍କୁ ଦେଖୁଥିଲ ନା?
ଆରେ, ମୁଁ ଦେଖିବା ପିଲା ନୁହଁ, ଡାକୁନ, ମୁଁ ମଧ୍ୟ ଦେଖିନେବି।
ଆଜି ଦେଖିବ। ଆଲୋ ଏଇ ସଖୀ କବିତା, ଶୁଣୁଛ ଏଇ ସଖୀ ସବିତା, ଆଲୋ ଏଇ ଲିପି, ଆଲୋ ଏଇ ବଉଳ ପୂଜା, ଆସୁନ, ମତେ ଆଜି ନା ତୁମର ନିହାତି ଆବଶ୍ୟକ ଅଛି, ସତରେ ସଖୀ। ଆଲେ ଏଇ ସଖୀମାନେ, ଦେଖୁଛ, ସେଇଠି ଗୋଟେ ଯୁବକ ଛିଡ଼ା ହେଇଛନ୍ତି। ଆଲେ ଏ ମକର ମାନେ, ପଚାରିବନି ସେ କିଏ ବୋଲି? ଆଲେ ଏ ସଖୀମାନେ।
ହ୍ୟାଲୋ, ବୋଲ।
ସେ ହେଉଛନ୍ତି କାଞ୍ଚିପୁର ରାଜା ସତ୍ୟଜିତଙ୍କ ପୁଅ ସୁରଥ।
ସତରେ କିଲୋ?
ହଁ। ଆରେ ବଉଳ।
ହ୍ୟାଲୋ।
ଆଉ ଆକସ୍ମିକ କଥା ଏଇଟା ଯେ ମୁଁ ତାଙ୍କୁ ମନେ ମନେ ଭଲ ପାଉଛି।
ଏ ମା, ସତରେ କିଲୋ?
ସତରେ।
ହେଲେ ଏ ବଉଳ, ଏ କଥାଟା କଣ ପାଇଁ ଆମ ମାନଙ୍କ ପାଖରେ ଲୁଚେଇଥିଲ ଲୋ?
ଆରେ ଏ ସଖୀ, ଏ କଥା ମୁଁ ଯେତେବେଳେ ତାଙ୍କ ଆଗରେ ପ୍ରକାଶ କଲି ନା, ସିଏ ମୋ ପ୍ରେମକୁ ଗ୍ରହଣ କରୁନାହାନ୍ତି।
ହଁ। ସତରେ କିଲୋ?
ଆଲେ ଏ ସଖୀ।
ହ୍ୟାଲୋ।
ତମେମାନେ ତ ଜାଣିଛ, ମୋ ଜୀବନରେ କୋଉ ପୁଅକୁ ମୁଁ କେବେ ହେଲେ ଥରେ ମାତ୍ର ଦେଖିନି।
ସତରେ କିଲୋ?
ମୁଁ ଯାହାଙ୍କୁ ପ୍ରଥମ ଥର ପାଇଁ ସ୍ପର୍ଶ କଲି ଆଉ ଦେଖିଲି, ସେ ହେଉଛନ୍ତି ଏ ବିଦେଶୀ ବନ୍ଧୁ।
ହ୍ୟାଲୋ।
ଆଲୋ ଏ, ସେ ଏବେ ନା କହୁଛନ୍ତି ମୋତେ ଭଲ ପାଆନ୍ତିନି ବୋଲି।
ସତରେ କିଲୋ?
ମୁଁ କ'ଣ କରିବି ସଖୀ?
ହେଲେ ଏ ବଉଳ, ତାହେଲେ ଆହୁରି ଗୋଟିଏ ଥର କହିକି ଦେଖ ଲୋ।
ତାହେଲେ ଦ୍ୱିତୀୟ ଥର ତମେ ବୁଝେଇବ ନା?
ହଁ, ସେ ଯଦି ତ ତମ କଥାରେ ରାଜି ନ ହବ ନା, ତାପରେ ଯାଇକିନା ଆମେ ବି ତାଙ୍କୁ କିଛି କହିକି ବୁଝେଇ ଦବୁ ଲୋ।
ଠିକ ଅଛି, ତାହେଲେ ମୁଁ କହିକି ଦେଖେ।
ହ୍ୟାଲୋ।
ଆଲୋ ଏ ସଖୀ ମାନେ।
ହ୍ୟାଲୋ ବଉଳ।
ସେଇପଟେ ଦେଖୁନା।
ହ୍ୟାଲୋ।
ଦେଖ ଦେଖ, କେଡ଼େ ସୁନ୍ଦର ଯୁବକ। ସୁତର ସାତର ଚେହେରାଟା ଦେଖା ସୁନ୍ଦର, ସିଏ ତ କିଣି ନେଲେ ମନ ମୋହର। ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣିନେଲେ ମନ ମୋହର। ସୁତ ସତ ଚେହେରାଟା ଦେଖ ସୁନ୍ଦର, ସିଏ ତ କିଣିନେଲେ ମନ ମୋହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅତି ପହର। ପ୍ରେମରେ ପଡ଼ିଲି ଲୋ ଏଥର, ଭୟ ଭୟ ଲାଗେ ଅତି ପହର। ଏ ସଖୀ ସଙ୍ଗାତ କଥା ମନ ମୋହର। ଆଲେ ଭଉଣୀମାନେ, ଦେଖୁଛ, ମୋ ରସିକ ନା ସେଇଠି ଛିଡ଼ା ହେଇଛନ୍ତି।
ହ୍ୟାଲୋ। ସତରେ କିଲୋ?
ଯାଅ ଆଣିବ ଧରି ଲୋ ଗୁହାରି କରି, ରଜ ପୁଅ ସାଥେ ଦବ ସେଟିଂ କରି। ଯାଅ ଆଣିବ ଧରି ଲୋ ଗୁହାରି କରି, ରଜ ପୁଅ ସାଥେ ଦବ ସେଟିଂ କରି। ଏ, କେତେ ଭାଉ ମାରୁଛୁ ମ? ମୁଁ ସେଇ ଗୋଲାପ ଫୁଲ ପରି ଝିଅ, ମତେ ଏମିତି ଏପଟେ ସେପଟେ ଠେଲି ଦିଅନି, ଯଦି କୋଉଠି ପଡ଼ିକି ଖଣ୍ଡିଆ ଖାବରା ହେଇଯାଏ।
ଆରେ ପଡ଼ିକି ତୁମେ ଯୋଉଟା ଅଛି ସେଇଟା କର।
ଆଲେ ସଖୀମାନେ, ଦେଖୁଛ ନା, ରାଜକୁମାର ବୋଲି କେତେ ଭାଉ ମାରୁଛନ୍ତି।
ହ୍ୟାଲୋ।
ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ପୁଅ ଯେ ରାଜକୁମାର, ଧନ ଜନ ଯେ ଅପାର, ଦେଖିଲା ପ୍ରହରୁ ସଖୀ ମନ ଚୋରି କଲେ ଚିତ୍ତ ଚୋର। ରୂପ ଦେଖି ତାଙ୍କ ହେଲି ପାଗେଳି, ଏ ସଜା ରୂପ ଦେଖି ନଥିଲି। ରୂପ ଦେଖି ତାଙ୍କ ହେଲି।
ମାନେ ଦେଖିଲ ନା, ଏବେ ତ ତାଙ୍କୁ କିଛି କହ।
ହ୍ୟାଲୋ।
ଆଲୋ ଏ, ସିଏ ତମ କଥାରେ ଜମାରୁ ରାଜି ହେଉନାହାନ୍ତି। ଏ ବଉଳ ମାନେ, ତମେ କିଛି କରିବ ନା?
ହ୍ୟାଲୋ।
ତାହେଲେ କହିକି ଦେଖୁନ।
ତାହେଲେ ଠିକ ଅଛି ଲୋ। ଏଇ ଯୁବରାଜ।
କ'ଣ ହେଲା ଲୋ?
ତମେ ଶୁଣୁଛ କି ନାଇଁ ମା?
ଆରେ।
ହଁ।
ମୁଁ ଗୋଟେ କଥାକୁ ବାର ବାର ବାରମ୍ବାର କହିସାରିଲା ପରେ ମଧ୍ୟ ସେମାନେ କହୁଛନ୍ତି କାହିଁକି ଲୋ?
ଏଇ।
ହଁ।
ତୁମେ କାହିଁକି ଏତେ ଫୁଲେଇ ହେଇକି ଭାଉ ଖାଉଛ ମା?
ଆରେ, ମୁଁ ଫୁଲେଇ ହଉନି। ଆଜି ମୁଁ ବଞ୍ଚିଛି କେବଳ ତାଙ୍କ ମା ପାଇଁ। ସେଦିନ ଠିକ ସମୟରେ ଯଦି ତାଙ୍କ ମା ଆସିନଥାନ୍ତେ, ହୁଏତ ମୋ ଜୀବନ ଏ ଦୁନିଆରେ ନଥାନ୍ତା। ଆରେ, ସେଦିନ କହିଯାଇଥିଲି ମୁଁ ତାଙ୍କ ମାକୁ କି ତମକୁ ଯେଉଁ ମାର ସମ୍ମାନ ଦେଇଛି, ତମ ପୁଅ ଆଉ ଝିଅକୁ ମଧ୍ୟ ସେଇ ଭାଇ ଭଉଣୀର ସମ୍ମାନ ଦେଇଛି।
ହେଲେ ଏଇ
ଗୋଟାଏ ଭଉଣୀ ସହିତ କେମିତି ମୁଁ ପ୍ରେମ ସମ୍ପର୍କ ରଖିବି କହିଲ?
ହେଲେ ଏଇ ଯୁବରାଜ।
ହଁ।
ଆମ ଅପା ତ ତୁମର ସେବା ଶାସନ କରି କରିକିନା ତମ ପ୍ରେମରେ ପଡ଼ି ଯାଇଛନ୍ତି।
ଆରେ, ସେଟାକୁ ପ୍ରେମ କୁହାଯାଏନି, ପାଗଳାମି କୁହାଯାଏ। ବୋଧେ ତୁମେ ତମ ଜେମା ସତରେ ପାଗଳ ହେଇଗଲେଣି।
ଏ।
ହଁ।
ଆମ ଅପା ନା ତମ ପ୍ରେମରେ ହିଁ ପାଗଳ ହେଇଯାଇଛନ୍ତି।
ସେ କଥା ତ ମୁଁ ମଧ୍ୟ କହୁଛି ଲୋ।
ହଁ।
ଆରେ।
ଆଉ ତମେ ଗୋଟିଏ କଥା ଜାଣିଛ କି ନାଇଁ ମା?
କ'ଣ?
ହେଲେ ଆମେ ଗୋଟିଏ କଥା ଜାଣିପାରୁଛୁ, କାହିଁକି ନା ଆମ ଅପା ନା ଦେଖିବାକୁ ଅସୁନ୍ଦର ବୋଲିକିନା ତମେ ତାଙ୍କୁ ମନା କରୁଛ ମା।
ଆରେ, ମୁଁ ସେ କଥା କହୁନି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହେଲେ କ'ଣ ପାଇଁ ରାଜି ହଉନ?
ଆରେ, ତାଙ୍କ ବୁଦ୍ଧିରେ ଟିକେ କିଛି ବି ପଶୁନି, ସେଥିପାଇଁ ତମେ ସେ ପ୍ରେମ ପ୍ରେମ ବୋଲିକି ପାଗଳ ହେଇଯାଉଛନ୍ତି।
ତୁମକୁ ଏତେ ଭଲ ପାଉଛନ୍ତି ଯେ ଟିକେ ହେଲେ ବି ଭୁଲି ପାରୁନାହାନ୍ତି।
ଆଚ୍ଛା।
ହଁ।
ଆରେ, ସତରେ ତମ ଜେମାକୁ ବୁଝେଇ ଦିଅ କି ସେ ମୋତେ ପ୍ରେମ ନ କରି ଆଉ ଜଣକୁ ପ୍ରେମ କରି ବିବାହ କରି ଯାଉ।
ନା ନା, ଏମିତି କେବେ ବି ହୋଇପାରିବନି, କାହିଁକି ନା ସେ ତୁମକୁ ଭଲ ପାଇଛନ୍ତି ମାନେ ତୁମକୁ ହିଁ ବାହା ହେଇକି ରହିବେ।
ହଁ? ଆଚ୍ଛା।
ହଁ।
ଆରେ।
ଆଉ ତମେ ଯଦି ରାଜି ନ ହବ ନା, ତାହେଲେ ନା କେମିତି ଆମେ ମାନେ କରିବୁ ଇନ ଦେଖିବ ହେଲା।
ଆଚ୍ଛା, ସେଇଆ ମଧ୍ୟ।
ହଁ।
ତାହେଲେ ଦେଖାଯାଉ କ'ଣ କରୁଛି ତମେ ମାନେ।
ତାହେଲେ ଏ ଭଉଣୀ ମାନେ, ତାହେଲେ ୟାଙ୍କୁ କ'ଣ କରିବା ଲୋ?
ନା, ଏଇ ଗଛ ମୂଳରେ ବାନ୍ଧି ଦେବା ଲୋ।
ତାହେଲେ ଏ ଅପା।
ହ୍ୟାଲୋ ସଖୀ।
ତାହେଲେ ସେହା କରିବା କି ଲୋ? ସେହା କରିଲେ ହିଁ ନା ସେ ଜାଣିପାରିବ ଲୋ।
ସତ କହୁଛ ତ?
ହଁ। ତାହେଲେ ଏ ଭଉଣୀ ମାନେ, ଯାଅ ଲୋ, ସେ ଦଉଡ଼ିଟା ନେଇ ଆସ।
ହଁ।
ତାଙ୍କୁ ନା ସେଠି ବାନ୍ଧି ଦେଲେ ହିଁ ମଜା ପାଇବା ଲୋ।
ସତରେ ପାଗଳ ହେଇଯାଇଥିଲ କ'ଣ ମ?
ନା।
ଜମାରୁ ଖୋଲିବୁନି ହେଲା। ତମେ ଯେ ଯାଇ ହଁ ନ କହିଛ, ଆମେ ଜମାରୁ ଗଣ୍ଠି ଖୋଲିବୁନି। ଖୋଲିବୁନି ମାନେ ଖୋଲିବୁନି। ଆଉ ନ ଖୋଲିଲେ? ଆଲେ ଏଇ ସଖୀମାନେ।
ହ୍ୟାଲୋ।
ଏଇ ଦୃଶ୍ୟକୁ ଦେଖିକି ଲୋକେ କ'ଣ କହିବେ ଜାଣିଛ?
କଣ ଲୋ?
ଏଇଟା କହିବେ ଯେ ସୁକନ୍ୟା ପ୍ରେମରେ ସୁରଥ ବନ୍ଧା।
ହ୍ୟାଲୋ।
କେମିତି ଲାଗିଲା? ଜମାରୁ ଖୋଲିବୁନି। ଏ ବିଦେଶୀ, ତମେ ଯଦି ହଁ କହିଦିଅ ନା, ତାହେଲେ ମୁଁ ନିଶ୍ଚୟ ଖୋଲିଦେବି। ସତରେ ତମେ ତମ ମନରେ ମୋ ପ୍ରତି ଟିକେ ହେଲେ।